ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ ଜାଣିବା ଯେ ଆମେ ଗୋଟିଏ ଘର ବନେଇବାକୁ ଯାଉଛନ୍ତି, ଯାହା ହେଉଛି ଆମର ସ୍ୱପ୍ନର ଘର। ସମସ୍ତଙ୍କର ଆଶା ଥାଏ, ନିଜ ଜୀବନରେ ଗୋଟିଏ ଭଲ ଘର କରିବି, ପିଲାମାନଙ୍କୁ ପାଠ ପଢ଼ାଇ ମଣିଷ କରିବି। ଯେତେବେଳେ ଘରଟିଏ କରିବାକୁ ଆପଣ ଅଣ୍ଟା ଭିଡ଼ୁଛନ୍ତି, ସେଇ ଟାଇମ୍ରେ ହେଉଛି କ'ଣ, ଘରଟିଏ ତ ଆମେ ଷ୍ଟାର୍ଟ କରିଦେଉଛନ୍ତି, କିନ୍ତୁ ଘର କାମଟି ଆମର ଅଧାରେ ରହିଯାଉଛି। ତା'ର କେତେ ଗୁଡ଼ିଏ କାରଣ ମୁଁ ଆପଣଙ୍କୁ ଦେଖାଉଛି। ଆମର ଘର କାମ ବନ୍ଦ ହୋଇଯିବାର ବହୁତ ଗୁଡ଼ିଏ ବାସ୍ତୁ କାରଣ ଥାଏ, କିନ୍ତୁ ତା ପୂର୍ବରୁ ଆମେ ଧ୍ୟାନ ଦେବା, ଯଦି ଆମକୁ କେହି ପଚାରନ୍ତି, "ସାର୍, ମୋର ଘରଟି ଚାଲୁ ଚାଲୁ ହଠାତ୍ ବନ୍ଦ କାହିଁକି ହେଇଗଲା?" ଆମର ପ୍ରଥମ କୋଶ୍ଚିନ୍ଟି ରୁହେ, ଆପଣଙ୍କ ପାଖରେ ଟଙ୍କା ପଇସା ଅଭାବ ହେଲା କି? ଯଦି ଟଙ୍କା ପଇସା ଅଭାବ ହେଲା, ଆପଣ ଧରି ନିଅନ୍ତୁ ଟଙ୍କା ପଇସାର ଅଭାବର କାରଣରୁ ଆପଣଙ୍କର ଘରଟି ହେଇପାରୁନାହିଁ। ତେଣୁ ଦେଖନ୍ତୁ, ଯଦି ଟଙ୍କା ଆପଣଙ୍କ ପାଖରେ ଥାଇ, ମ୍ୟାନ୍ ପାୱାର ଥାଇ, ମନି ପାୱାର ଥାଇ ଆପଣ ଗୋଟିଏ ଘର କରିପାରୁନାହାନ୍ତି, ତେଣୁ ଆମେ ଜାଣିବା ଯେ କ'ଣ ତା'ର ଭୁଲ, କ'ଣ ତା'ର ବାସ୍ତୁଦୋଷ ରହିଗଲା। ଆମେ ହୁଏ କ'ଣ, ଯେତେବେଳେ ଗୋଟେ ଘର ଶୁଭ ପକାନ୍ତି, ଆମେ ସେତେବେଳେ ଧ୍ୟାନ ଦେଇନଥାନ୍ତି ଶୁଭ ଲଗ୍ନ, ବାର, ମୁହୂର୍ତ୍ତ, ଆମର ଘାତ ବାର, ତିଥିକୁ ଧ୍ୟାନ ନ ଦେଇ ଆମେ କେବେ କେବେ ଘର ବନେଇ ଦେବା ଆରମ୍ଭ କରିଦେଇଥାନ୍ତି। ଆଉ ଗୋଟିଏ କାରଣ ହେଉଛି, ଶୁଭ ଦେବା ପାଇଁ ଜମି ବିଧି ନିୟମ ଆମେ କରିଛନ୍ତି କି ନାହିଁ ଏବଂ ନାଗଶୁଦ୍ଧି କରିଛନ୍ତି କି ନାହିଁ। ବାସ୍ତୁ ନିୟମ ଅନୁସାରେ ନାଗର ମୁଣ୍ଡ, ପେଟ, ଲାଞ୍ଜର ସ୍ଥିତିକୁ ଧ୍ୟାନରେ ରଖି ଆମେ ଯଦି ଶୁଭ ଦେଇନଥାନ୍ତି, ସେ କ୍ଷେତ୍ରରେ ମଧ୍ୟ ଆମର ଘର କାମଟି ରହିଯାଇଥାଏ। ଆଉ ଗୋଟିଏ ଜିନିଷ ହେଲା ଆପଣଙ୍କର ଯେ ପ୍ଲଟ୍ର ଯଦି ଉତ୍ତର ପୂର୍ବ ଦିଗଟି ଉଚ୍ଚା ହେଇଯାଏ ଏବଂ ଦକ୍ଷିଣ ଦିଗଟି ନିଚା ହେଇଯାଏ ବା ଦକ୍ଷିଣ ଦିଗରେ କୌଣସି ଗାତ ହେଇଯାଏ। ଆଉ ଗୋଟିଏ ଜିନିଷ ଜାଣି ରଖିବେ ନିହାତି ଯେ ସବୁରି ମୂଳରେ ଆମର ଲ୍ୟାଣ୍ଡ ଏନର୍ଜି, ଯେଉଁ ଭୂମିର ଉର୍ଜା ଯଦି କମ୍ ଥାଏ ମଧ୍ୟ ସେ ଘର କିଛି ବାଟ ଯାଇ ରୋକି ଯାଇଥାଏ। ଆଉ ଗୋଟିଏ ସମସ୍ୟା ଆପଣ ଦେଖିଥିବେ, ଘର ତିଆରି ପାଇଁ ଆସିଥିବା ଯେଉଁ ମେଟେରିଆଲ୍ ଆମେ କ'ଣ କରନ୍ତି, ଉତ୍ତର ଦିଗରେ କିମ୍ବା ଐଶାନ୍ୟ କୋଣରେ ରଖିଦେଇଥାନ୍ତି, ଯଦ୍ୱାରା ଜୋନ୍ଟି ଭାରି ହେଇଯାଇଥାଏ ଏବଂ ପଞ୍ଚତତ୍ତ୍ୱ ଇନବାଲାନ୍ସ ହେଇକି ଘର କାମଟି ଅଟକି ଯାଇଥାଏ। ଆଉ ଗୋଟିଏ ମୁଖ୍ୟ ଜିନିଷ ଯାହା ଆମେ କେସ୍ ଷ୍ଟଡ଼ି ମଧ୍ୟରୁ ପାଇଛୁ, ଯଦି ଘର କରିବା ସମୟରେ ମୁଖ୍ୟ ଦ୍ୱାରଟି ଆପଣ ସଠିକ୍ ଭାବରେ ବାହାର ନ କରିଥାନ୍ତି, ମୁଖ୍ୟ ଦ୍ୱାର ଯଦି ଭୁଲ ଜାଗାରେ ରହିଯାଏ, ସେ ଜାଗାରେ ମଧ୍ୟ ଘର କାମଟି ଅଟକିଯାଏ। ଏବଂ ଭୁଲ ଜାଗାରେ ଭୁଲ ଜିନିଷ, ଧରି ନିଅନ୍ତୁ ଆପଣ ରୋଷେଇ ଘରଟି ଅଗ୍ନିକୋଣରେ ରହିବା କଥା, ଆପଣ କେବେ କେବେ ଦିଗ ନ ଜାଣିପାରି ଆପଣଙ୍କର ଭୁଲ ହେଇଯାଇଥାଏ ଯେ ରୋଷେଇ ଘରଟି ଆପଣଙ୍କର ଐଶାନ୍ୟ କୋଣରେ ରହିଯାଇଥାଏ। ଯଦି ଜମି ମୋଡ଼ ହେଇଯାଇଥାଏ, ଆପଣ ଇଚ୍ଛା କରିଥିବେ 0 ଡିଗ୍ରୀକୁ ଦେଖି ଆପଣ ସବୁ ସେଟିଂ କରିଥାନ୍ତି, କିନ୍ତୁ ଜମି ମୋଡ଼ ଉପରେ ଆପଣଙ୍କର ଅଭିଜ୍ଞତା ନଥିବା ହେତୁ ବିଦିଶା ପ୍ଲଟ୍ରେ ଏଇଗୁଡ଼ିକ ଦେଖାଯାଇଥାଏ। ଆଉ ଗୋଟିଏ ଜିନିଷ ଦେଖାଯାଏ ଯେ ଯେଉଁ ବ୍ରହ୍ମ ବିନ୍ଦୁଟି ଆମର ଥାଏ, ତା ଉପରେ ଯଦି କୌଣସି ପ୍ରକାର ପ୍ରଭାବ ଥାଏ, ଯଦି ଆମେ ସେଠି ଟଏଲେଟ୍ ପାଇଁ ପ୍ଲାନିଂ କରିଥାନ୍ତି କିମ୍ବା କିଚେନ୍ ପାଇଁ ପ୍ଲାନିଂ କରିଥାନ୍ତି କିମ୍ବା ସେଠି ସେପ୍ଟିକ୍ ଟ୍ୟାଙ୍କ କରିବା ପାଇଁ ପ୍ଲାନିଂ କରିଥାନ୍ତି, ତେଣୁ ସେ ଜାଗାରେ ମଧ୍ୟ ଆମ ଘର କାମ ଅଟକିଯାଏ। ତାପରେ ଆଉ ଗୋଟିଏ ଜିନିଷ ହେଉଛି ଶୁଭ ମାପ। ଯେଉଁ ଘରଟି ଆପଣ କରୁଛନ୍ତି, ସିଏ ଆପଣଙ୍କର ପ୍ରକୃତି ଅନୁସାରେ ସେ ଘରଟି ବନିଛି କି ନାହିଁ, ଯାହାକି ଆମେ ରାଜସିକ, ତାମସିକ ଆଉ ସାତ୍ୱିକକୁ ଧ୍ୟାନ ଦେଇ ଆପଣଙ୍କର ପ୍ରକୃତିକୁ ନେଇ ଆପଣଙ୍କର ଶୁଭ ମାପ ବାହାର କରିଥାନ୍ତି। ଆଉ ଗୋଟିଏ ଜିନିଷ ହେଉଛି, ଯେଉଁ ମସଲାଟି ଆମେ ଗୋଳଉଥାନ୍ତି, ସେ ମସଲାଟି ଯଦି ଆମେ ଭୁଲ ଜାଗାରେ ଆମେ ଗୋଳେଇବା ଆରମ୍ଭ କରିବା, ସେ ମଧ୍ୟ ଆମ ଘରକୁ ରୋକିବାରେ ହେଲ୍ପ କରିଥାଏ, ଘର ବନିବାକୁ ଦେଇନଥାଏ। ଆଉ ଗୋଟିଏ ଜିନିଷ, ଆମେ ଆଉ ଗୋଟେ ବଡ଼ ଭୁଲ କରନ୍ତି ଯେ ଘର ବନେଇବା ପୂର୍ବରୁ ଯଦି ସେପ୍ଟିକ୍ ଟ୍ୟାଙ୍କ ବନେଇଦେବା। ସେପ୍ଟିକ୍ ଟ୍ୟାଙ୍କ ଆମେ କେଉଁ ଦିଗରେ ବନାନ୍ତି? ଖାସ୍ କରିକି ପଶ୍ଚିମ ଦିଗରେ ଏବଂ ଦକ୍ଷିଣ ଦିଗରେ। ଏଇ ଯୋଡ଼ିକ ଜୋନ୍ ଯଦି ଆମେ କରିଦେଉଛନ୍ତି, ଏଇ ଯୋଡ଼ିକ ଜୋନ୍ ହେଲା ଆପଣ କ'ଣ ନା ଉଚ୍ଚା ରହିବା କଥା, ଆମେ ଏଠି ନିଚା କରିଦେଲେ, ସେ ଜାଗାରେ କ'ଣ ହୁଏ, ଆମର ଘର କାମ ଅଟକି ଯାଇଥାଏ। ତେଣୁ ତାକୁ ଆମେ ଯେତେବେଳେ କରନ୍ତି, ତା ପାଇଁ ଉପାୟ ମଧ୍ୟ କରିଦେଇଥାନ୍ତି। ଆଉ ଗୋଟେ ହେଲା ଆପଣଙ୍କର ଅଣ୍ଡରଗ୍ରାଉଣ୍ଡ ୱାଟର ଟ୍ୟାଙ୍କ। ଯଦି ଭୁଲ ଜାଗାରେ ଆମେ କ'ଣ କରିବା ନା କୂଅ ଖୋଳି ଦିଅନ୍ତି, ଆମକୁ କ'ଣ ହୁଏ ନା ସେଇ ଜାଗା ସେଥିପାଇଁ ମଧ୍ୟ ଆମର ଘର କାମ ରୋକି ଯାଇଥାଏ। ଆଉ ଗୋଟେ ଜିନିଷ ଆମେ ଦେଖିବା, କାମ କଲାବେଳେ ଯେଉଁ ୱାର୍କ ଫ୍ଲୋ ଆମେ କ'ଣ କରନ୍ତି, ବେଳେବେଳେ ମିସ୍ତ୍ରୀକୁ ଆମେ ଯେତେ କହିଲେ ମଧ୍ୟ କ୍ଲକ୍ ୱାଇଜ୍ କରନ୍ତୁ, ସେମାନେ ବେଳେବେଳେ ଆଣ୍ଟି କ୍ଲକ୍ ୱାଇଜ୍ କରିକି ଛାଡ଼ି ଯାଇକି ଚାଲିଯାଆନ୍ତି। ଆଣ୍ଟି କ୍ଲକ୍ ୱାଇଜ୍ ବୋଲି କହିଲେ ମାନେ ଓଲଟା ଭାବରେ ଆପଣଙ୍କର ଘର କାମଟି ଷ୍ଟାର୍ଟ କରିବେ। ତାପରେ ମାନେ ଏଇସବୁ ସମସ୍ୟା ଗୁଡ଼ିକ ଦେଖାଯାଇଥାଏ ଗୋଟେ ଘର କାମ ବନ୍ଦ ହେବା ପରେ। ତେଣୁ ଏହିଭଳି ଭାବରେ ଆହୁରି ଅନେକ ଗୁଡ଼ିଏ କାରଣ ଅଛି। ତେଣୁ ତନ୍ମଧ୍ୟରୁ ଆପଣଙ୍କ ସାମ୍ନାକୁ କିଛି କେସ୍ ଷ୍ଟଡ଼ିରୁ ଯାହା ମିଳିଲା, ତାକୁ ମଧ୍ୟ ମୁଁ ସାମ୍ନାକୁ ଆପଣଙ୍କର ଆଣିଛି। ଆଶା କରୁଛି ଏଗୁଡ଼ିକ ସବୁ ଆପଣଙ୍କୁ ବହୁତ ସହାୟ ହେବ।